ଗୋଟେ ବଡ ବୋଝ ଗଲା।
ତୁ ଭବିଷ୍ୟତ ମତେ ଦେଖା ନା, ଭବିଷ୍ୟତ ମୋ ଥୁମ୍ବାଇ ଅଛି, ମୋ ନିଲୁ ଭାଇ ଚାକିରି ଗଲା ପରେ ଆମର କଣ ଅସୁବିଧା ହବ?
ହଁ ବାପା, ମୋ ଚାକିରି ହେଇଗଲେ ସେମିତି କେତେ ଜମି ମୁଁ କିଣିଦେବି।
এই ସମ୍ପର୍କର ଶେଷ ନାହିଁ, এই ସମ୍ପର୍କର ଶେଷ ନାହିଁ, এই ସମ୍ପର୍କ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଜଗତର କମେଡ଼ି ବାଦଶାହ ଦୟା ଭାଇ ଏକ ଭିନ୍ନ ଚରିତ୍ରରେ ଦମଦାର ଅଭିନୟ କରୁଥିବାର ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଏଇ ବାପା, ନିଲୁ ଭାଇ ଆଇଲାଣି। ନିଲୁ ଭାଇ, ଖାଇ ଯାଉଛ?
ନିଲୁ, ମୋ ବାପା କିରେ! ଏରେ ନିଲୁ, କିରେ, ତୋର ଆଜି ଇଣ୍ଟରଭ୍ୟୁ ଥିଲା?
ଆଜ୍ଞା।
ଭଲ ହେଇଛି ନା ରେ?
ଭଲ ହେଇଛି, ଚାକିରି ବି ହେଇଯିବ।
ହଁ, ସତ କହୁଛୁ? ଚାକିରି ମିଳିଯିବ? ଯାଉ, ମୋ ମୁଣ୍ଡରୁ ଗୋଟେ ବଡ ବୋଝ ଗଲା। ରେ ହେ, ଖାଲି ଆମ ନିଲୁର ଚାକିରିଟା ହେଇଗଲେ ଏ ଟିଣ ଉଠେଇକି ଛାତ ପକେଇଦବା ଭାଇ।
ଛାତ ଘର ପକେଇବା, ଆମେ ଯୋଉ ବିଚିନା ଆଦି ହଲ ଯେମିତି ଉପରକୁ ଉପରକୁ ଘର କରିନାହାନ୍ତି ନା, ଆମର ସେରକମ ଉପରକୁ ଉପରକୁ ଘର କରିଦବା। ଗରମ ଦିନେ ତଳ ଘର ଥଣ୍ଡା ରହିବ।
ମୋ ଚାକିରି ହେଇଗଲେ ବ୍ୟାଙ୍କରୁ ଲୋନ ନେଇ ଆରାମସେ ଘର ତିଆରି କରିହବ। କିନ୍ତୁ ବାପା, ଚାକିରିଟା ହେଲେ ତ।
କିରେ, ତୁ ପ୍ରାୟ ଏଇନା କହୁଥିଲୁ ଇଣ୍ଟରଭ୍ୟୁ ଭଲ ହେଇଛି, ଚାକିରି ମିଳିଯିବ।
ବାପା, ତମେ କଣ ଜାଣିନ, ବର୍ତ୍ତମାନ ଜମାନା ଯାହା ହେଲାଣି, ବିନା ଲାଞ୍ଚରେ କିଛି ବି କାମ ହେଇପାରୁନି। ସେମାନେ ଚାକିରି ପାଇଁ 4 ଲକ୍ଷ ଟଙ୍କା ମାଗିଛନ୍ତି।
4 ଲକ୍ଷ?
4 ଲକ୍ଷ?
ହଁ ଭାଇ।
ଆରେ, ମୋର ତ ଚୌକିଦାର ଚାକିରି। 4 ଲକ୍ଷ ଏକାଥରେ ଦେଖିବା ବି ମୋ ବି ସ୍ୱପ୍ନ। ଏତେ ଗୁଡ଼େ ଟଙ୍କା ମୁଁ ଆଣିବି କୋଉଠୁ? କିଏ ଦବ ମତେ ଏତେ ଗୁଡ଼େ ଟଙ୍କା?
ଭାଇ, 4 ଲକ୍ଷରୁ ଗୋଟାଏ ଟଙ୍କା କମ ହେଲେ ବି ହବନି। ଅନ୍ୟମାନେ 4 ଲକ୍ଷ ଦେବେ ବୋଲି ଗୋଡ଼ ଲମ୍ବାଇ ବସିଛନ୍ତି। 4 ଦିନ ଭିତରେ 4 ଲକ୍ଷ ଟଙ୍କା ଦିଆ ନଗଲେ ଚାକିରିଟା ହାତ ଛଡା ହେଇଯିବ।
ମୁଁ ମରିକି ଆଉଥରେ ଜନ୍ମ ହେଲେ ବି ଏତେ ଗୁଡ଼େ ଟଙ୍କା ଯୋଗାଡ଼ କରିପାରିବିନି। ବରଂ ଭଲ ହବ ତୁ କୋଉ ଦୋକାନ ଫୋକାନ ଦେଖି ରହିଯା, ଦି ପଇସା ଭଲ ରୋଜଗାର ହେଇଯିବ।
ଆଉ କଣ ନା, ଗୋଟେ ୟେଲା ବାଲା ଖାପୁଲିଆ ଦୋକାନ ଦେ, ସେ ଯାଇ ଦୋକାନରେ ଅତା ବସ୍ତା ବହିବ। ଏ କଥା ତୁ କହୁଛୁ। ଆଉ
ଏଇ ବାପା, ସେଇ ଯୋଉ ଆମ ହନୁମାନ ମନ୍ଦିର ପଛକୁ ଯୋଉ ଜମିଟା ଥିଲା, ସେଟା ତ ଜଙ୍ଗଲ ହେଇଗଲାଣି, କାଠ ଫାଠ ହଉନି। ସରପଞ୍ଚ କହୁଥିଲା ସେଇ ଜମିଟା କିଣିବ ବୋଲି, କଣ ଇଟା ଫ୍ୟାକ୍ଟ୍ରି କରିବ। ତୁ ସେଇ ଜମିଟା ବିକି ଦଉ।
ଏ ସରୋଜୁ, ନିଲୁର ପାଠପଢା ପାଇଁ ତ ସବୁ ଜମିବାଡ଼ି ବିକ୍ରି କରିଦେଲି। ସେଇ ଖଣ୍ଡକ ଜମି ମୁଁ ତୋ ପାଇଁ ରଖିଛି। ଭବିଷ୍ୟତରେ ତୁ କଣ କରିବୁ ମୁଁ ସେ କଥା ଜାଣିନି। ସେ ଜମି ଖଣ୍ଡକ ଥାଉ।
ତୁ ଭବିଷ୍ୟତ ମତେ ଦେଖା ନା, ଭବିଷ୍ୟତ ମୋ ଥୁମ୍ବାଇ ଅଛି, ମୋ ନିଲୁ ଭାଇ ଚାକିରି ଗଲା ପରେ ଆମର କଣ ଅସୁବିଧା ହବ?
ହଁ ବାପା, ମୋ ଚାକିରି ହେଇଗଲେ ସେମିତି କେତେ ଜମି ମୁଁ କିଣିଦେବି। କିନ୍ତୁ ବାପା, ବର୍ତ୍ତମାନ ସମୟରେ ଚାକିରିଟା ନିହାତି ଦରକାର।
ବାପା, ତୁ ଆଉ ଚିନ୍ତା କରନା। ତୁ ଆଜି ସରପଞ୍ଚ ତାଙ୍କ କଥାବାର୍ତ୍ତା କଲି, ସେ ଜମିଟା ବିକାଲେ ବନ୍ଦୋବସ୍ତ କର।
ତୁ ଏମିତି ଭାବନା କାଠ ହେଇଯାନା। ତୁ ଆଜି ସେ ଜମିଟା ବିକିବାର ବନ୍ଦୋବସ୍ତ କର।
ଏ ହେଲା ରେ, ମୁଁ କାଲି ଯାଇ କଥା ହେବି। ହେଲେ ସେ ଜମିଟାକୁ ବିକିଲେ ତ 2 ଲକ୍ଷ ଟଙ୍କା ହବ, ଆଉ 2 ଲକ୍ଷ ଟଙ୍କା ଆସିବ କୋଉଠୁ?
ଓହୋ ବାପା, କାହିଁକି ସେ ବାଇଟା କଥା ଶୁଣୁଛ କହିଲ?
ଭାଇଆ।
ଏ ନିଲୁ, ଆମର ସେ ଚାକିରି ଦରକାର ନାହିଁ।
ରୁହ, ସେ ଚାକିରି ଆମର ଦରକାର। ଏତେ କଷ୍ଟ କରି ସେ ପାଠ ପଢିଛନ୍ତି, ଇଣ୍ଟରଭ୍ୟୁରେ ପାସ୍ କରୁଛନ୍ତି, ଚାକିରି ନ କଲେ ତାଙ୍କ ମନ କଷ୍ଟ ହବନି? ତା ଛଡ଼ା ବାପାଙ୍କର ତ ବୟସ ହେଲାଣି, ତମର ତ ଚୌକିଦାର ଚାକିରି, ସରୋଜ ତ କିଛି କରୁନାହାନ୍ତି। ନିଲୁଙ୍କ ଚାକିରିଟା ହେଇଗଲେ ଆମ ସମସ୍ତଙ୍କ ଦୁଃଖ ଦୂର ହେଇଯିବ।
ଆରେ, ତୁମେ ବୁଝୁନ ଶୋଭା, 4 ଲକ୍ଷ କେନା ମୁଁ କିଏ? ଆକାଶ କହିବା ଚିଲିକା ମାଛ।
ବାପା ତ କହୁଛନ୍ତି ଜମିଟା ଭିତରେ 2 ଲକ୍ଷ ଟଙ୍କା ହେଇଯିବ। ତମେ ଗୋଟେ କାମ କର, ବାହାଘର ବେଳେ ପିଇସି ମତେ ହାର ଆଉ ଏ ଚୁଡ଼ି ଦିପଟ ଦେଇଥିଲା, ନିଅ, ଆକୁ ବିକିକି ଆଉ 2 ଲକ୍ଷ ଆଣି ତମ ଭାଇକୁ ଦେଇଦିଅ। ଆରେ ନିଅ।
ହେଲେ ଶୋଭା, ଏସବୁ
ଏ ବୋମା, ଏସବୁ ତ ମୋ ବାପ ଘର ଜିନିଷ। ମୋ ଘରକୁ ଆସିବା ଚାରିଟ ଦିନ ହେଇନି, ପାଦରୁ ଅଳତା ରଙ୍ଗ ଲିଭିନି, ତମେ ୟାକୁ ସବୁ ଦେହରୁ କାଢିକିରି ଦେଇ ଦଉଛ।
ବାପଘର ଜିନିଷ? ବାପା, ତମକୁ ପରେ ବାପା ବୋଲି ଡାକୁଛି। ବାହାଘର ସରିଗଲା ପରେ ଗୋଟେ ଝିଅର ବାପଘର ଆସିଲା କୋଉଠୁ? ଏଇଟା ହଉଛି ମୋ ଘର। ଯଦି ଏ ଘର ପାଇଁ ଗହଣା କିଛି କାମରେ ଆସିବ, ତାହେଲେ ସେଇଟା ହଉଛି ମୋ ସୌଭାଗ୍ୟ। ଆଉ ଡେରି କରନି, ନିଅ।
ନାଇଁ ଶୋଭା, ନାହିଁ। ମୋ ସ୍ତ୍ରୀର ଗହଣା ବିକ୍ରି କରି ମୁଁ ମୋ ଭାଇକି ପାଠ ପଢେଇ ପାରିବିନି କି ଚାକିରି ଦେଇପାରିବିନି।
ସେଟା ତମ ଭାଇ, ମୋର କାହିଁ ନୁହଁ। ନିଅ, ତମକୁ ମୋ ରାଣ।
ସତରେ ନୂଆ ବୋଉ?
ଠିକ ଲାନ ପକେ ଠିକ।
ତମର ଏ ଋଣ ମୁଁ ଜୀବନରେ ବି କେବେ ଶୁଝି ପାରିବିନି। ତମେ ଖାଲି ଦେଖିବ ନୂଆ ବୋଉ, ମୋ ଚାକିରିଟା ହେଇଯାଉ, ତମକୁ ଆଉ ଭାଇକୁ ନେଇ ମୁଁ କୋଉଠି ବସଉଛି। ଏ ଦୁନିଆରେ ସମସ୍ତଙ୍କର ଭାଇ ଭାଉଜ ଥିବେ, ହେଲେ ତମ ପରି ଭାଇ ଭାଉଜ କାହାରି ବି ନଥିବେ। ତମେ ଦି ଜଣ କେବଳ ମୋ ପାଇଁ ଭାଇ ଭାଉଜ ନୁହଁ।
ମୋ ପାଇଁ କୋଉ ଦେବାଦେବୀ ଠାରୁ ବି କମ୍ ନୁହଁ।
ଏଇ